ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏବେ ବଦଳି ଦାବି କରୁଛନ୍ତି ଜନସାଧାରଣ ଓ ଓକିଲ। ନରସିଂହପୁର ବ୍ଲକ ଏକଡାଳ ଗ୍ରାମର ବିନୋଦ ଖଟୁଆ ଏକ ପଟା ନିମନ୍ତେ ତହସିଲ ଅଫିସରେ ଦରଖାସ୍ତ କରିଥିଲେ, କିନ୍ତୁ ବାରମ୍ବାର ଏହା ପାଇବାରେ ବିଳମ୍ବ ହେଉଥିଲା। ଶେଷରେ ଆଠଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଦଲିଲ ଆଣିବା ପରେ ବି ତହସିଲଦାର ବିନୋଦକୁ ପଟା ଦେଉନଥିଲେ। ତହସିଲଦାର ସେଟଲମେଣ୍ଟ ପଟା ମାଗିଥିଲେ, ତଥାପି ପଟାର ନକଲ ଦିଆହେବା ପରେ ଅଭିଯୋଗ ଶୁଣିନଥିଲେ ଓ ପଟା ଦେଇନଥିଲେ। ତେବେ ଗତକାଲି ତହସିଲଦାର କାର୍ଯ୍ୟାଳୟ ମଧ୍ୟରେ ଥିବା ପଞ୍ଜୀକରଣ ଅଫିସକୁ ଯାଉଥିବା ବେଳେ ତହସିଲଦାରଙ୍କୁ ବିନୋଦ ନମସ୍କାର କରିଥିଲେ, କିନ୍ତୁ ତହସିଲଦାର ରାଗି ବିଭିନ୍ନ କଥା କହିଥିଲେ ଏବଂ ବିନୋଦକୁ ଏକ ଚାପୁଡ଼ା ମାରିଥିଲେ ଏବଂ ବିଭିନ୍ନ କଟୁ ଭାଷା କହିଥିଲେ। ଏହା ଫଳରେ ବିନୋଦ ଏହା ଓକିଲ ସଂଘରେ ଜଣାଇଥିଲେ ଏବଂ ଓକିଲ ସଂଘ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି। ଏକଥା ଜାଣିବା ପରେ ଶ୍ରୀଯୁକ୍ତ ମାଝୀ ବିନୋଦ ବିଭିନ୍ନ କଟୁ ଭାଷାରେ ଗାଳିଗୁଲଜ କରିବା ପରେ ଧମକ ମଧ୍ୟ ଦେଇଥିଲେ।
ତହସିଲଦାର ସାଧାରଣ ଲୋକଙ୍କର ଆଉ ଓକିଲ ମହକିଲ ମାନଙ୍କୁ ଅଭଦ୍ର ବ୍ୟବହାର ଦେଖାନ୍ତି, ତାକୁ ନେଇକି ଗୋଟେ ଘଟଣା ଘଟିଥିଲା। ଜଣେ ବିଜୟ କୁମାର ପଣ୍ଡା ବୋଲି ଜଣେ ଓକିଲ ମୋହରିଙ୍କୁ ମଧ୍ୟ ଅଭଦ୍ର ବ୍ୟବହାର ଦେଖାଇଥିଲେ। ତେଣୁ ଲୋକଙ୍କୁ କାମ ନ କରିବା ସେ ଗୋଟେ ଅଭିଯୋଗ ଓକିଲ ସଂଘରେ ଆଣିଥିଲେ ଏବଂ ସେ ଅଭିଯୋଗକୁ ଆଧାର କରି ଗଲା 17, ଗତକାଲି 17 ତାରିଖ ଦିନ ଓକିଲ ସଂଘର ଆଲୋଚନା ହେଇଥିଲା। ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ତାଙ୍କର ବଦଳି ଦାବି ପାଇଁ ବର୍ତ୍ତମାନର ବିଧାୟକଠୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଫିସରଙ୍କ ପର୍ଯ୍ୟନ୍ତ ଅବଗତ କରାଇ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଓକିଲ ସଂଘ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ବଦଳି ମଧ୍ୟ ଦାବି କରିଥିଲେ। ଯେହେତୁ ବିନୋଦ ବାବୁଙ୍କର ଦରଖାସ୍ତକୁ ଆଧାର କରିକି ନିଷ୍ପତ୍ତି ହେଇଥିଲା, ଆମେ ଆଜି ଜାଣିବାକୁ ପାଉଥିଲୁ ଯେ ବିନୋଦ ବାବୁ ଗତକାଲି ମିଟିଂ ପରେ ଯାଉଥିଲେ ତାଙ୍କର ବ୍ୟକ୍ତିଗତ କାମରେ, ମହକିଲମାନଙ୍କ କାମରେ ଯାଉଥିଲେ ରେଜିଷ୍ଟ୍ରି ଅଫିସକି। ସେଠି ତହସିଲଦାର ମହୋଦୟଙ୍କୁ ଭେଟିଥିଲେ, ତାଙ୍କୁ ନମସ୍କାର କରିଥିଲେ। ତହସିଲଦାର ମହୋଦୟ କୁଆଡ଼େ ହଠାତ୍ ରାଗିଯାଇ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରି ତାଙ୍କୁ ଗୋଟେ ଚାପୁଡ଼ାକୁ ମାରିଥିଲେ ଆଉ ଧମକ ଦେଇଥିଲେ ଯେ ମାଫିଆମାନଙ୍କୁ ଲଗେଇ ତାଙ୍କୁ ମର୍ଡ଼ର କରିବେ ବୋଲି। ଆମେ ଏଇଟା ଶୁଣିବାକୁ ପାଉଥିଲୁ, ଯାହାକୁ ନେଇକି ସେ ମଧ୍ୟ ତାଙ୍କର ମାଆଙ୍କ ଦେହ ଖରାପ ଥିଲା, କାଲିଠୁ ସେ ବ୍ୟସ୍ତ ଥିଲେ। ଆଜି ସେ ନରସିଂହପୁର ଥାନାରେ ଏକ ଅଭିଯୋଗ କରିଥିଲେ ଏବଂ 161 ନରସିଂହପୁର PS case number 161/24ରେ case ପଞ୍ଜୀକୃତ ହେଇଛି, ତଦନ୍ତ ଆରମ୍ଭ ହୋଇଛି ଶୁଣିବାକୁ ପାଉଛୁ।
ତେବେ ଯଦିଓ ଦେଖିବା ଜଣେ ତହସିଲଦାର ଭାବେ ଜନସାଧାରଣଙ୍କୁ ଭଲ ବ୍ୟବହାର କରିବା କଥା, କିନ୍ତୁ ବହୁବାର ଅଭିଯୋଗ ହୋଇ ଆସୁଛି ଶ୍ରୀଯୁକ୍ତ ମାଝୀ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ସମସ୍ତଙ୍କୁ ଅପବ୍ୟବହାର କରୁଛନ୍ତି। ତେବେ ଯଦି ଏଠି ଜଣେ ଓକିଲ ସୁରକ୍ଷିତ ନୁହଁ, ଅନ୍ୟ ଲୋକଙ୍କ କହିବା କଥା ଦୂରରେ ରହିଲା। ତେଣୁ ଭୟଭୀତ ଅବସ୍ଥାରେ ସ୍ଥାନୀୟ ନରସିଂହପୁର ଥାନାରେ ଏକ ଏତଲା ଦେଇଥିଲେ ବିନୋଦ, ଯାହାକୁ ଆଧାର କରି ନରସିଂହପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ତେଣୁ ଓକିଲ ସଂଘ ପକ୍ଷରୁ ଦାବି ହୋଇଛି ଯେ ତୁରନ୍ତ ତାଙ୍କୁ ତହସିଲଦାରଙ୍କୁ ଏଠାରୁ ବଦଳି କରାଯାଉ।
ଆମର ତହସିଲଦାର କାର୍ଯ୍ୟରତ ଯିଏ ଅଛନ୍ତି ଶ୍ରୀ ମନୋଜ କୁମାର ମାଝୀ, ତାଙ୍କର କର୍ତ୍ତବ୍ୟରେ ଅବହେଳା ଆଉ ଦୁର୍ବ୍ୟବହାର ନେଇକି ଆମର ଓକିଲ ସଂଘ, ଡିଡ୍ ରାଇଟର ସଂଘ, ଜେନେରାଲ ପବ୍ଲିକ ଆମେ ସମସ୍ତେ ଅଶାନ୍ତି ରହିଥିଲୁ। ଏହାକୁ ନେଇକି ବିନୋଦ କୁମାର ଖଟୁଆ ଆମର ଜଣେ ଓକିଲ କାଲି ଦରଖାସ୍ତ ଦେଇଥିଲେ। ତାଙ୍କ ଦରଖାସ୍ତକୁ ଭିତ୍ତି କରିକି ଆମେ ଏକ ଜରୁରୀକାଳୀନ ବୈଠକ ଡାକିଥିଲୁ। ଏହି ଜରୁରୀକାଳୀନ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଓକିଲ ସଂଘ ଶ୍ରୀଯୁକ୍ତ ମାଝୀଙ୍କର ବଦଳି ଦାବି କରିଥିଲେ। ଏହି ବଦଳି ଦାବିକୁ ନେଇ ସିଏ କାଲି ଉତ୍କ୍ଷିପ୍ତ ହୋଇକି ଉପରବେଳା ଆମର ଓକିଲ ସଦସ୍ୟ ବିନୋଦ ଖଟୁଆଙ୍କର ମରଣାନ୍ତକ ଆକ୍ରମଣ କରିଥିଲେ, ତାଙ୍କୁ ଏକ ଚାପୁଡ଼ା ବାଡ଼େଇଥିଲେ, ଦୁର୍ବ୍ୟବହାର କରିଥିଲେ। ଆଉ ତରବରିଆ ଭାବରେ ଆମର ମୋହରି ବିଜୟ କୁମାର ପଣ୍ଡାଙ୍କ ନାଁରେ ଗୋଟିଏ ଏତଲା ଦେଇ ଦେଇଥିଲେ।
ଆମେ ଯେଉଁ ରେଜିଷ୍ଟ୍ରି କରିବାକୁ ଆସିଥିଲୁ, କବଲା ରେଜିଷ୍ଟ୍ରି ସମୟରେ ସବ୍ କଲେକ୍ଟର ଅର୍ଡ଼ର ଦେଇଛନ୍ତି ପଟା କବଲା କରିବାକୁ। ସେଇଟାକୁ ନା କରିକି ମାନୁଆଲ ପଟା ଆଣ, ନହେଲେ କବଲା ହେଇପାରିବନି।
ଆମେ ନକଲ ପଟା ଦେଲୁ।
ଆମେ ନକଲ ପଟା ଦେଲୁ, ସେ ତାକୁ ଗ୍ରହଣ କଲେନି, କବଲା ବନ୍ଦ କରିଦେଲେ, କହିଲେ ହେଇପାରିନି, ଘରକୁ ଗଲେ ବୁଝିବା। ବର୍ତ୍ତମାନ ସେ ତାଙ୍କୁ ଯେଉଁ ଇଏ ବଞ୍ଚିତ ବାହାର କରାହେବ ସେଟା ଆଉ। ତେଣୁ ସେଇଠି ନିହାତି ଯିବା ଦରକାର। କାଲିଠୁ ଘର ବନ୍ଦ କରିବୁ, ସେ ଗଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ, ବଦଳି ପାଇଁ ଦାବି କରୁଛୁ।
ତେବେ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ରଙ୍କର ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏନେଇ ଆଜି ଓକିଲ ସଂଘ ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ତହସିଲଦାର ଶ୍ରୀ ମାଝୀଙ୍କ ବଦଳି ନେଇ ସ୍ଥାନୀୟ ବିଧାୟକ, ଲୋକସଭା ସାଂସଦ, ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କ ସମେତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
13 ତାରିଖ ଦିନ ମୋ ପାଖକୁ ବିନୋଦ କୁମାର ଖଟୁଆ ଆଡ଼ଭୋକେଟ୍ ଏକ ଦଲିଲ ଦେଇଥିଲେ, ଯେଉଁଥିରେ ଆଠଗଡ଼ ସବ୍ କଲେକ୍ଟରଙ୍କର ଅନୁମତି ଥିଲା। ସେ ଅନୁମତି ରେକର୍ଡ଼ଟିକୁ ମୁଁ ଦଲିଲ ପ୍ରସ୍ତୁତ କରି ଆଣିକି ଅଫିସରେ ଦାଖଲ କଲି। ଦାଖଲ କଲା ପରେ ସେ ଆମକୁ କହିଲେ, ଏଇ ଦଲିଲ କରିବା ପୂର୍ବରୁ ତୁମେ ଆମକୁ କାହିଁକି ଦେଖା କଲନି ଆଉ ଏଇଥିରେ କାହିଁ ସେଟଲମେଣ୍ଟ ପଟ୍ଟା ଆଣିନ? ଆମେ ନକଲ ପଟ୍ଟା ଦେଲୁ। ନକଲ ପଟ୍ଟା ଦେଲା ପରେ ସେ ନ ମଙ୍ଗିକି ସେଇଟା ବନ୍ଦ କଲେ। ସେ କହିଲେ ଯେ ତୁମେ ଆମକୁ ଘରେ ଦେଖା କରିବ, ଦେଖା କଲେ ତୁମର ଏଇ କାମ ହେବ, ନହେଲେ ମୁଁ କରିବି ନାହିଁ। ସେଇଦିନ ସେ ବନ୍ଦ କଲେ। ତାପରେ ଏକୁ ନେଇ ବିନୋଦ ଖଟୁଆ ଓକିଲ ସଂଘରେ ଏକ ଦରଖାସ୍ତ କଲେ। ସେଇ ଦରଖାସ୍ତ ବିଚାର କରି ଅଫିସରଙ୍କର ବଦଳି ପଦକ୍ଷେପ ନେବା ବେଳେ ନେଇସାରି ଇଏ ରେଜିଷ୍ଟ୍ରି ଅଫିସକୁ ଆସୁଥିଲେ। ରେଜିଷ୍ଟ୍ରି ଅଫିସରେ ଅଫିସରଙ୍କୁ ଦେଖିଲା ବେଳେ, ଅଫିସରଙ୍କୁ ନମସ୍କାର କଲାବେଳେ ସେ କହିଲେ, "ତୁ ଶଳା ମୋ ବିରୁଦ୍ଧରେ ବାରରେ ଜଣେଇଲୁ।" ଆଉ ଢୋ କରିକି ତାକୁ ତାଙ୍କ ଡାହାଣ ହାତରେ ବାମ ଗାଲକୁ ଚାପୁଡ଼ାଟେ ଦେଲେ। କହିଲେ, "ତୁ ମୋର କ'ଣ କରିବୁ? ଅନେକ ମୋ ପାଖରେ ଅଛନ୍ତି, ମୋର ମାଫିଆ ଅଛନ୍ତି, ତୋତେ ବନ୍ଧୁକ ଗୁଳିରେ ଉଡ଼େଇ ଦେବି, ତୁ ମୋର କିଛି କରିପାରିବୁ ନାହିଁ। ଆଉ ତୁ ମୋ ନାଁରେ କେସ୍ କଲେ କି ତୁ ମୋ ବାରରେ ଦେଲେ ବି ମଧ୍ୟ କିଛି ଅସୁବିଧା କରିପାରିବୁ ନାହିଁ। ମୁଁ ଏଇଭଳି କରୁଛି, ପଇସା ନେବି, କାମ କରିବି। ମୋ ସାଥିରେ ଅଫିସର ଆଉ ଉପର କର୍ମଚାରୀ ସମସ୍ତେ ରହିଛନ୍ତି।"
ନରସିଂହପୁର କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।